ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବେସରକାରୀ ବ୍ୟାଙ୍କରେ ଟଙ୍କା ରଖିବାର ଆଇନ ନାହିଁ। କେଉଁ ପରିସ୍ଥିତିରେ ଟଙ୍କା ରଖାଗଲା ତାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। 3 ମାସ ହେବ ୟେସ୍ ବ୍ୟାଙ୍କର ଅବସ୍ଥା ଜଣାପଡ଼ିଲାଣି। ତିରୁପତି ମନ୍ଦିର ଟଙ୍କା ନେଇ ଆସିଲାଣି। ଏମାନେ ଭ୍ରୂକ୍ଷେପ କରିନାହାନ୍ତି। ଏହାରି ଭିତରେ ଗୂଢ଼ ରହସ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ତାହା ସରକାର ଜଣାନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି।
ଯେଉଁଦିନଠାରୁ ଜଗନ୍ନାଥ ରତ୍ନଭଣ୍ଡାର ଚାବି ହଜିଲାଣି, ସେଇଦିନଠାରୁ ଆମେମାନେ ସବୁବେଳେ ଡିମାଣ୍ଡ କରି ଆସୁଛୁ ଯେ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ସେ ସୁରକ୍ଷିତ କି ନୁହେଁ ତାହା ସ୍ପଷ୍ଟ ଭାବରେ ସରକାର କହନ୍ତୁ। ଏବେ ଆଇନ ଅନୁସାରେ କୌଣସି ପ୍ରାଇଭେଟ ବ୍ୟାଙ୍କରେ ରଖିବାର ପ୍ରୋଭିଜନ ନାହିଁ, ଆଇନ ନାହିଁ। ସବୁ ନ୍ୟାସନାଲାଇଜ ବ୍ୟାଙ୍କରେ ରଖିବା ପାଇଁ ନିର୍ଦ୍ଦେଶ ଅଛି, ଆଇନ ଅଛି। ତା ସତ୍ତ୍ୱେ କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ଇଏ ୟେସ୍ ବ୍ୟାଙ୍କରେ ରଖି ଏ ଟଙ୍କାକୁ ଆଜି ଜଗନ୍ନାଥଙ୍କ ପଇସାକୁ ପୁରା ଅଭାବନୀୟ ପରିସ୍ଥିତିରେ ପକାଇଛନ୍ତି, ତାହା ଅନୁଧ୍ୟାନ ଯୋଗ୍ୟ ଏବଂ ଆକ୍ସନ୍ ନେବା ଉଚିତ। 1200 କୋଟି ଟଙ୍କା ତିରୁପତି ମନ୍ଦିରରେ ଥିଲା। 3 ମାସ ହେଲା ଜଣାପଡ଼ିଲାଣି ୟେସ୍ ବ୍ୟାଙ୍କର ଅବସ୍ଥା କେଉଁ ଆଡ଼କୁ ଗତି କରୁଛି। ତଥାପି ଇଏ ଭ୍ରୂକ୍ଷେପ କଲେନି ସେ ଟଙ୍କା ଫେରାଇ ଆଣିବା ପାଇଁ। କାରଣ କ'ଣ? ତା ଭିତରେ ବହୁତ ରହସ୍ୟ ଅଛି। ସେ ରହସ୍ୟ ଉନ୍ମୋଚନ ହେବା ଦରକାର ଏବଂ ଜଗନ୍ନାଥଙ୍କ ଟଙ୍କା ଏବଂ ସମ୍ପତ୍ତି ସୁରକ୍ଷିତ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ, ଦେଶର ଜନସାଧାରଣଙ୍କୁ ଜଣାନ୍ତୁ।